ମୁଁ ଯେବେ ୟୁଟ୍ୟୁବ ଚ୍ୟାନେଲ ଓପନ କଲି, ମୋ ଦିଦିର ମୋର ଏତେ ଜୋର ଝଗଡ଼ା କଣ ପାଇଁକି ହେଇଥିଲା, ଆଉ ସେ ଝଗଡ଼ାଟା ଆମର କେମିତି ସମାଧାନ ହେଲା ମୁଁ କହୁଛି ଶୁଣ। ତ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, welcome back to my new mini vlog। ଆପଣଙ୍କୁ ତ ମୁଁ ଏକଥା କହିଥିଲି, ମୋ ଦିଦି ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ଓପନ କରିଥିଲା ଆଉ ସେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିକି ସେ ଚ୍ୟାନେଲକୁ ମନିଟାଇଜେସନ କରିକି ରଖିଦେଇଥିଲା, କାହିଁକି ନା ସେ ସେଥିରେ ଭିଡ଼ିଓ କିଛି କରିପାରୁନଥିଲା କି ଅପଲୋଡ କରିପାରୁନଥିଲା। ଯେହେତୁ ମୋ ଦିଦିର ଜବ୍ ଥିଲା, ସେଥିଲାଗି ତାକୁ ଟାଇମ୍ ହୁଏନି, ଆଉ ଯେତେବେଳେ ବି ଟାଇମ୍ ହୁଏ ମୁଁ ତାକୁ କିଛି ସପୋର୍ଟ ଦେଇପାରେନି। ଆଉ ଏଥିଲାଗି ସପୋର୍ଟ ଦେଇପାରେନି, ମୁଁ ସେତେବେଳେ ଡେଲି ଖେଳୁଥିଲି ଫ୍ରି ଫାୟାର। ଆଉ ଯେତେବେଳେ ମୁଁ ସବୁବେଳେ ବସିକି ଫ୍ରି ଫାୟାର ଖେଳେ, ମୋ ବାପା, ଭାଇ, ମା ମତେ ସମସ୍ତେ ଗାଳି କରନ୍ତି। ଆଉ ସେ ଗେମ୍ରେ ବି ମୁଁ ଏତେ ଆଡିକ୍ଟେଡ ହେଇଯାଇଥିଲି, ଗୋଟେ ଫୋନ ବାଡେଇକି ଭାଙ୍ଗି ଦେଇଥିଲି ମୋର। ଆଉ ସେ ଫୋନ ଭାଙ୍ଗିଲା ପରେ ମୁଁ ଗୋଟେ ନୂଆ ଫୋନ ଆଣିଲି। ଆଉ ନୂଆ ଫୋନ ଯେତେବେଳେ ନୂଆ ନୂଆ କ୍ୟାମେରାଟାକୁ ଦେଖିଲି, ମତେ କାହିଁକି ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବାକୁ, ୟୁଟ୍ୟୁବରେ ଅପଲୋଡ କରିବାକୁ। ଆଉ ତାପରେ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅନ୍ କରିଦେଲି ଆଉ ସେଥିରେ ମିନି ବ୍ଲଗ ପକେଇବା ଷ୍ଟାର୍ଟ କଲି। ମୋ ଦିଦି ଯେତେବେଳେ ଜାଣିଲା ମୁଁ ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅନ୍ କରିକି ତାକୁ ଚଲଉଛି, ବାପାରେ ତାର ଯୋଉ ଭୟଙ୍କର ରୂପ, କହିଲା ଗୋଟାଏ ଚ୍ୟାନେଲ ଅଛି, ତାକୁ ଦି ଭଉଣୀ ଚଲେଇ ପାରୁନି, ତୁ ଆଉ ଗୋଟେ ଚ୍ୟାନେଲକୁ ଅନ୍ କରିଦେଲୁ। ତାପରେ ଦୁଇ ଜଣଙ୍କର ଗୋଟେ ଭୟଙ୍କର ଝଗଡ଼ା ହେଇଥିଲା ଆଉ ମୁଁ ତାପରେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ଆଉ ଦୁଇ ଭଉଣୀଙ୍କ ଝଗଡ଼ା ତ ବହୁତ ଜଲ୍ଦି ସମାଧାନ ହେଇଯାଏ, ଆଉ ସେଥିଲାଗି ଦି ଜଣ ଯାକ ମିଶିକି ଦିଟା ଯାକ ଚ୍ୟାନେଲକୁ ଆଗେଇ ନବୁ ବୋଲି ଭାବିଥିଲୁ।